Hello and welcome to our channel The Complete ଭଣା। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, LTR ଶିକ୍ଷକ ଆଶାୟୀ ଆନ୍ଦୋଳନ ଚେତାବନୀ ଯେଉଁଟା ଥିଲା, ଆଜି ଆପଣମାନଙ୍କର ଯେଉଁ 15 ତାରିଖ ଥିଲା, କିନ୍ତୁ ସରକାର ଏତେ ପର୍ଯ୍ୟନ୍ତ କୌଣସି ଆପଣମାନଙ୍କର ଯଦି ଦେଖିବେ ପ୍ରୋସେସ୍ ଆଗକୁ ନେଲା ନାହିଁ। ଯେଉଁଟା ସେମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ପାଇଁ ଯେଉଁ ସେମାନଙ୍କୁ ସରକାରଙ୍କୁ 3 ଦିନ ଦିଆଯାଇଥିଲା, 72 ଘଣ୍ଟା, ସେଥିରେ ସେମାନେ ସରକାର କିଛି ବି ସେମାନେ ପଦକ୍ଷେପ ନେଲେ ନାହିଁ, ଯେଉଁଥିରେ କି ବାଧ୍ୟ ହୋଇକି ଆଜି ଆପଣଙ୍କର 15 ତାରିଖ, ଯେଉଁଥିରେ କି ପିଲାମାନେ ନିଶ୍ଚିତ ଆପଣଙ୍କର ଆନ୍ଦୋଳନକୁ ଆସୁଛନ୍ତି। ଆଉ ଆନ୍ଦୋଳନରେ ସେମାନେ ନିଜର ଧୈର୍ଯ୍ୟର ପରୀକ୍ଷା ଦେଇସାରିଛନ୍ତି ଅଲରେଡ଼ି, ଯେଉଁଟାକି ସେମାନେ ବାରମ୍ବାର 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 ସରକାରଙ୍କୁ କହି ଆସିଥିଲେ, ଯେଉଁଥିରେ କି ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ଯେଉଁଟା ଗୋଟେ ନ୍ୟାଯ୍ୟ ଦାବି ସେମାନଙ୍କର LTRର ଆର୍ଟ୍ସ, ଓଡ଼ିଆ, ହିନ୍ଦୀ ଆଉ ସାଂସ୍କ୍ରିଟ ଆଶାୟୀମାନେ ସେମାନେ ଗୋଟିଏ କଥା କହୁଥିଲେ କି ଆମର ରେଜଲ୍ଟଟା ପବ୍ଲିଶ କରାଯାଇ ସାରିଛି, ଆମକୁ ଓରିଏଣ୍ଟେସନ୍ ପାଇଁ ଆମକୁ ଦିଆଯାଉ। ସେଥିପାଇଁ ଏଇ ଜିନିଷ ଦେଖିବା। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, LTR ଶିକ୍ଷକ ଆନ୍ଦୋଳନ ଚେତାବନୀ। ଗୋଟିଏ ବିଜ୍ଞପ୍ତିରେ ବିଭିନ୍ନ ବର୍ଗର LTR ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ସମାନ ସମୟରେ ନିଯୁକ୍ତି ପାଇ PCM, CBZ ଏବଂ PET, ଆପଣ ଦେଖିପାରିବେ, ଏପ୍ରିଲ ମାସ ଦରମାରେ ସେମାନଙ୍କର ଇଣ୍ଡିଭିଜୁଆଲ ସାଲାରୀ ମଧ୍ୟ ଯାଉଛି। ଏବେ ବି କଳା, ସଂସ୍କୃତ, ହିନ୍ଦୀ ଏବଂ ଓଡ଼ିଆ ଶିକ୍ଷକମାନଙ୍କ ନିଯୁକ୍ତିକୁ ଅପେକ୍ଷା କରି ରହିଛନ୍ତି। 3214 ଜଣ ଟିଚରମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉ ନାହିଁ ବୋଲି ଆଶାୟୀମାନେ ମଧ୍ୟ ପ୍ରଶ୍ନ କରିବା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଏପ୍ରିଲ 1ରେ, ୱିଦିନ୍ 7 ଡେଜ୍ ଭିତରେ ଆମେ ଆପଣଙ୍କର ଜିନିଷଟାକୁ ସମାଧାନ କରିବୁ, 7 ଡେଜ୍ ପରେ ଆପଣମାନେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ଓରିଏଣ୍ଟେସନ୍ ଡେଟ୍ ସବୁ ଜିନିଷ କନଫର୍ମ ହେଇଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୌଣସି ଜିନିଷ ଘୋଷଣା କରୁଛନ୍ତି, ଆଟଲିଷ୍ଟ ସେଇ ଜିନିଷଟାକୁ କାର୍ଯ୍ୟକାରୀ ହେବା ପାଇଁ କ'ଣ ପାଇଁ ଏତେ ଦିନ ଲାଗୁଛି, ସେଟା at least School and Mass Education Department, ତା ସହିତ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମଧ୍ୟ ବୁଝିବା ଦରକାର। ଯେତେବେଳେ ଗୋଟେ ମାନେ ରାଜ୍ୟର ଯେତେବେଳେ ହେଡ଼୍ ଜଣେ ମୁଖ୍ୟମନ୍ତ୍ରୀ ସେ ଗୋଟେ କଥା କହୁଛନ୍ତି, ସେଟାକୁ କ'ଣ ପାଇଁ କାର୍ଯ୍ୟରେ ନିଆଯାଉ ନାହିଁ, ସେଟା ଆଟଲିଷ୍ଟ କ'ଣ ପାଇଁ ନିଆଯାଉ ନାହିଁ, ସେଟା ସମସ୍ତେ ବୁଝିବା ଦରକାର। ତେଣୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିନିଷଟା ଘୋଷଣା କରିଥିଲେ କି ୱିଦିନ୍ 7 ଡେଜ୍ ଭିତରେ ଆମେ LTRର ପ୍ରୋସେସ୍କୁ ସାରିବୁ ବା ଓରିଏଣ୍ଟେସନ୍ ଦେଇକି ସେମାନଙ୍କର ନ୍ୟାଯ୍ୟ ଯେଉଁଟା ଦାବି, ସେମାନେ ଯେଉଁ ଅନେଇକି ବସିଛନ୍ତି, ସେମାନେ ଭାବି ଶିକ୍ଷକମାନଙ୍କୁ ସେମାନଙ୍କ ସ୍କୁଲ ଯେଉଁଟା ହେଇଛି, ଆଲଟମେଣ୍ଟ ହେଇଛି, ସେମାନଙ୍କୁ କରିବୁ ନା। ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ DOମାନଙ୍କ ପାଖକୁ କିଛି ଚିଠି ଆସିଛି ନା DO ମାନେ ସେମାନଙ୍କ ଯେଉଁ ଆଶାୟୀମାନଙ୍କୁ ଏଇଟା ଫରୱାର୍ଡ଼ କରିଛନ୍ତି। କିନ୍ତୁ ସବୁରି ଜିନିଷରେ ଗୋଟିଏ ଜିନିଷ ରହୁଛି, କ'ଣ ପାଇଁ ଏଇଟା କରାଯାଉ ନାହିଁ? ଟିଚରମାନେ ଯେଉଁମାନେ କି ୱିଦିନ୍ 7 ଡେଜ୍ ବା 15 ଡେଜ୍ ଭିତରେ ସରିବା କଥା, ପାଖାପାଖି ଦେଢ଼ରୁ 2 ମାସ ହେଲାଣି। ଯେଉଁଟାକି ଦେଖିପାରିବେ, ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ ଶିକ୍ଷକଙ୍କ ପାଇଁ ଚୟନ ହୋଇଥିବା 3214 ପୋଷ୍ଟ ସପ୍ତାହେ ମଧ୍ୟରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସରେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏହାକୁ 10 ଦିନ ହୋଇଯାଇଥିଲେ ମଧ୍ୟ ନିଯୁକ୍ତି ପତ୍ର ପ୍ରଦାନ କରାଯାଉ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉତ୍କଳ ଦିବସ ପ୍ରତାରଣା ସମଗ୍ର ଶିକ୍ଷକ ସମାଜ ପ୍ରତି ଅପମାନ ବୋଲି ଆଶାୟୀମାନେ କହିଛନ୍ତି। କାହିଁକି ଅପମାନ? ଯେତେବେଳେ କି ସେମାନେ ଆନ୍ଦୋଳନ କରିକି LTR post କାଢ଼ିଥିଲେ, ଯେତେବେଳେ କି ପ୍ରତିଟି କ୍ଷେତ୍ରରେ PCM ହୁଅନ୍ତୁ କିମ୍ବା CBZ ହୁଅନ୍ତୁ କିମ୍ବା PET ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ, ସାଂସ୍କ୍ରିଟ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ, ସମସ୍ତେ ସବୁବେଳେ ଆନ୍ଦୋଳନ କରିକି ହିଁ ଆଗକୁ ଯାଇଛନ୍ତି। ସେମାନେ ଯେତେବେଳେ ବି ଯେକୌଣସି ଜିନିଷ ହେଇଛି, ସେମାନେ ପ୍ରଥମ କଥା ସେମାନେ ଆନ୍ଦୋଳନ କରିଛନ୍ତି। ୱିଦାଉଟ୍ ଆନ୍ଦୋଳନରେ LTR process ଆଗକୁ ଯାଇନାହିଁ। ଯାହା ବି ଆପଣଙ୍କର ଏକ୍ଜାମ୍ ହେଉ, ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ହେଉ କିମ୍ବା ଏକ୍ଜାମ୍ର ରେଜଲ୍ଟ ହେଉ, ଆନ୍ସର୍ କି ହେଉ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେମାନେ ଆନ୍ଦୋଳନ କରି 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 ଆଗକୁ ହିଁ ଯାଇଛନ୍ତି। ଆଉ ଆନ୍ଦୋଳନର ରେଜଲ୍ଟରେ ହିଁ ଜିନିଷଟା ହେଇ ଦେଖିବେ ଆପଣ, କିଛି ଦିନ ତଳେ OSSC office ସାମ୍ନାରେ ଆଶାୟୀମାନେ ବସିଥିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣିଲା ନାହିଁ। କିନ୍ତୁ ଆଶାୟୀମାନେ ଆମରଣ ଅନଶନ କରିବା ଫଳରେ ଶେଷରେ ବାଧ୍ୟ ହୋଇକି ଗଭର୍ଣ୍ଣମେଣ୍ଟ ଏଇ ଜିନିଷଟା ଦେଇଥିଲା ଯେ ସେମାନଙ୍କର ରେଜଲ୍ଟଟା ଡିକ୍ଲାରେସନ୍ କରିଥିଲା। ଗଭର୍ଣ୍ଣମେଣ୍ଟ ରେଜଲ୍ଟ ଡିକ୍ଲାରେସନ୍ କରିବା ପରେ ପ୍ରୋସେସ୍ ସବୁ ଆଗକୁ ଚାଲିଥିଲା। କିନ୍ତୁ ପ୍ରୋସେସ୍ ଆଗକୁ ଗଲା ଭିତରେ ପୁଣି ଯଦି ଆମେ ଦେଖୁଛନ୍ତି, ସେଇ ପ୍ରୋସେସ୍ ପୁଣି ଆପଣଙ୍କର ସ୍ଥାଣୁ ପାଲଟି ଯାଇଛି। ପୁଣି ସବୁ ଜିନିଷ ଯେମିତି ପ୍ରଥମରେ ଥିଲା, ସେମିତି ଜଣାପଡ଼ୁଛି। ତେଣୁ ଆଟଲିଷ୍ଟ ସରକାର ମଧ୍ୟ ଟିକେ ବୁଝିବା ଦରକାର। ତାପରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରତାରଣା ପରେ ଆଗାମୀ 72 ଘଣ୍ଟା ଅର୍ଥାତ୍ 3 ଦିନ ମଧ୍ୟରେ ନିଯୁକ୍ତି ପତ୍ର ପ୍ରଦାନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ ନ କଲେ, 3 ଦିନ ତଳର ନ୍ୟୁଜ୍ଟା ମୁଁ କହୁଛି, ଆସନ୍ତା 15 ତାରିଖ ମାନେ ଆଜି ପରିବାର ସହିତ ସମସ୍ତ ଶିକ୍ଷକ ଆଶାୟୀ ବିଧାନସଭା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାଇ ଦେଇଥିଲେ। ତାହେଲେ ଆଜି ଯେହେତୁ 15 ତାରିଖ, ନିଶ୍ଚିତ ଆନ୍ଦୋଳନ ହେବ। ସେଥିପାଇଁ କାହିଁକି ଆନ୍ଦୋଳନ ହେବ? ସେମାନଙ୍କର ଯେଉଁ ପ୍ରତାରଣା ସେମାନଙ୍କୁ ମିଳୁଛି, ସେମାନେ ଯେଉଁ ଜିନିଷଟା ବାରମ୍ବାର ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ସବୁ ଜିନିଷରେ ହଁ ମାରୁଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଟା ଯେମିତି ସେ ଚୁପ୍ ଥିଲା, ସେମିତି ଚୁପ୍ ହେଇ ରହୁଛି। କ'ଣ ପାଇଁ ଚୁପ୍ ରହୁଛନ୍ତି? ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ କ୍ଲାରିଫିକେସନ୍ ଦେବା ନିହାତି ଦରକାର। ଯେତେବେଳେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 7 ଦିନ ଭିତରେ ନିଯୁକ୍ତି ପ୍ରକ୍ରିୟା ଆମେ କରିବୁ, ତାହେଲେ 7 ଦିନ ଭିତରେ ହେଇକି 7ରୁ ଯାଇକି 15 ଦିନ ହେଇଗଲାଣି, ସେଥିପାଇଁ କ'ଣ କରାଯାଉ ନାହିଁ? ସେଇଟା କାହାର ଭୁଲ, କ'ଣ ଜିନିଷ, ସରକାର ନିଶ୍ଚିତ ଏଥିରେ ଉତ୍ତରଦାୟୀ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁମାନେ ବି ଆଜି 15 ତାରିଖ ଦେଖୁଛନ୍ତି, ନିଶ୍ଚିତ ଆନ୍ଦୋଳନ ହେବ, ତ ସେମାନେ ସଂଘ ସହିତ ନିଶ୍ଚିତ ଆସୁଛନ୍ତି। ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ସେମାନେ ସଂଘ ସହିତ ଆଲୋଚନା କରି ନିଶ୍ଚିତ ଆସି ପହଞ୍ଚନ୍ତୁ ଆଉ ସେମାନେ ଆନ୍ଦୋଳନକୁ ସଫଳମଣ୍ଡିତ କରନ୍ତୁ। ବିନା ଆନ୍ଦୋଳନରେ କୌଣସି ଜିନିଷ ଓଡ଼ିଶାର ସମ୍ଭବ ନୁହଁ, ଆପଣମାନେ ଜାଣିଛନ୍ତି। ଆଉ ସେଟା ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ଇତିହାସ ସାକ୍ଷୀ ଅଛି। ସେଥିପାଇଁ ବିଭିନ୍ନ ଆନ୍ଦୋଳନ, ବିଭିନ୍ନ LTR ଆଶାୟୀମାନେ ଯେମିତି PCM, CBZ, PET ସମସ୍ତେ ଆନ୍ଦୋଳନ କରିକି ସକ୍ସେସ୍ ପାଇଛନ୍ତି। ଆପଣମାନେ ମଧ୍ୟ ସକ୍ସେସ୍ ପାଇବେ। ନିଶ୍ଚିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବେ ଆଉ ଆପଣମାନେ ଖୁବ୍ କମ୍ ଦିନ ଭିତରେ ଚାକିରିରେ ମଧ୍ୟ ଜଏନ୍ କରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.